ଭାଇ।
ହଁ।
ଏଠି ବସି କଣ ଭାବୁଛୁ?
ନା ରେ, ଆଜି ବୋଉ କଥା ଭାରି ମନେ ପଡୁଛି। ବୋଉ ଥିଲେ କେତେ ଭଲ ହେଇଥାନ୍ତା କହିଲୁ?
ହଁ ଲୋ ଭାଇ, ବୋଉ ତ ଆମକୁ ଏକା କରି ଏତେ ଦୂର ଚାଲିଗଲା, ହେଲେ ଆମେ କଣ କରିବା? ଆଉ ରାକ୍ଷୀ ପୂର୍ଣ୍ଣିମା ବୋଲି କାଲି ମନେ ଅଛି ତ?
ରାକ୍ଷୀ ପୂର୍ଣ୍ଣିମା କାଲି? ଏ ନା ତ ମନେ ନାହିଁ।
ଭାଇ।
ଆଲୋ ନା ଲୋ, କାଲି ରାକ୍ଷୀ ପୂର୍ଣ୍ଣିମା, ମୋ ଗେଲି ପୁଣି ରାକ୍ଷୀ ବାନ୍ଧିବ, ମୋର ପୁଣି ମନେ ନାହିଁ।
ହଉ ଚାଲ, ରାତି ବହୁତ ହେଲାଣି, ଏବେ ଶୋଇବୁ।
ହଉ ଚାଲ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ଭାଇ, ମୋ ଗିଫ୍ଟ ଦେ।
ଗିଫ୍ଟ। ଶୁଣ, ଏଇଟାକୁ ତ ଭାଇର ସନ୍ତକ ବୋଲି ଭାବିବୁ, ବୁଝିଲୁ? ତୁ ଯୋଉଠି ବି ଥା, ଭାବିବୁ ସବୁବେଳେ ତ ଭାଇ ତୋ ସାଙ୍ଗରେ ଅଛି।
ଭାଇ, ତୁ ଏମିତି କଣ କହୁଛୁ? ମୁଁ ତୋତେ ଛାଡ଼ି କୁଆଡ଼େ ବି ଯିବିନି।
ଆରେ ନା ଲୋ ହୁଣ୍ଡି, ମୁଁ ତ ବାହାଘର କଥା କହୁଛି।
ନା ଭାଇ, ମୁଁ ବାହା କିଛି ଯିବିନି।
ଲୋ ହୁଣ୍ଡି, ଏଇଟା ପା ଆମ ବୋଉର ଇଚ୍ଛା ଥିଲା। ସେ ଥିଲେ କେତେ ଖୁସି ହେଇଥାନ୍ତା କହିଲୁ, ଆଉ ତୋ ବାହାଘର ବି ଦେଖିଥାନ୍ତା।
ଭାଇ।
ବୁଝେଇ ଦେବି,
ରାଗି ରୁଷି ଗଲେ,
ମନେଇ ମୁଁ ନେବି,
ଅବାଟକୁ ଗଲେ,
ଟାଣି।
ଏ ନମସ୍କାର।
ଭାଇ, ଏତେ ସକାଳୁ?
ନା, ଆଜି ରାକ୍ଷୀ ପୂର୍ଣ୍ଣିମା ନା, ଆଉ ରାନୀ ରାକ୍ଷୀ ନ ବାନ୍ଧିବା ବାନ୍ଧି କିଛି ଖାଏନି। ଆଉ ରାନୀ ଗଲା କୁଆଡେ? କାହିଁ ଦେଖାଯାଉନି।
ଭାଉଜ।
ମହାରାଣୀ ଚାଲିଗଲା, ମହାରାଜ ଚାଲି ଆସିଲ। କୁଆଡ଼େ ଆସିଛ?
ମା, ରାନୀ ଗଲା କୁଆଡେ କି? କାହିଁ ଦେଖାଯାଉନି।
ରାନୀ ଫାନି କେହି ନାହାନ୍ତି ଏଠି।
ନାହାନ୍ତି ମାନେ? ରାଜେଶ, ରାନୀ ଗଲା କୁଆଡେ?
ତମ ଭଉଣୀ କୁଆଡ଼େ ଗଲା ମୁଁ କେମିତି ଜାଣିବି? ହେଲେ ମୁଁ ଜାଣିଛି ତମ ଭଉଣୀ କୋଉଠି ଅଛି। ତମ ଭଉଣୀକୁ ଏଇମାନେ ଘରୁ ବିଦା କରିଦେଇଛନ୍ତି।
ହେଲେ କାହିଁକି?
କାରଣ ଏପର୍ଯ୍ୟନ୍ତ ଲକ୍ଷେ ଟଙ୍କା କଣ ପାଇଁ ଦେଇନା।
ଲକ୍ଷେ ଟଙ୍କା?
ଯୌତୁକ ଟଙ୍କା ଏଯାଏଁ ଦେଇନା। ମୋ ବାପ କଣ ହୋଟେଲ ଦେଇଛି ତମ ଭଉଣୀ ବସି ଖାଇବ ଏଠି?
ମା।
ମା।
ପିଲାଟି ଦିନଠୁ ସେ ମା କଣ ଦେଖିନି ମା। ଭାବିଲି ଆପଣଙ୍କୁ ଦେଖିଲା ପରେ ମା ବଦଳରେ ମା ଟିଏ ପାଇବ। ହେଲେ ତା ଆଶା ଆଶାରେ ରହିଗଲା, ତା ଭରସା ଦିଅର ବଦଳରେ ଭାଇଟିଏ ପାଇବ। ହେଲେ ତା ବିଶ୍ୱାସ ଭରସା ସାତ ସପନ।
ଜହ୍ନ ଭାଙ୍ଗିଗଲା ମୋର ସବୁ ସପନ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ରାନୀ,
ଚୁନା ହେଲା
ରାନୀ।
ଭାଇ, ସେମାନେ ବୋଉ, ଚା ନିଅନ୍ତୁ।
ଏଇ ଚା ଏଉ ମଣିଷ ପିଅ? ତୋ ଭାଇ ଏଇଭଳି ଚା ଶିଖେଇଛି ବନେଇବା? ଏଁ ଅଲକ୍ଷଣୀ।
ମା, ଚା ତ ପୁରା ଠିକ ଅଛି, ମିଛଟା ଭାଉଜଙ୍କୁ କାହିଁ କହୁଛୁ?
ଚୁପ୍ କର, ଭାରି ଛୁଆଗ ଦେଖଉଛି ବାବୁଜର।
ଭାଉଜ, ମୁହଁଟା ଫିସି ଦେଖ। ଭାଉଜ, ମା କଥା ତ ଜାଣିଛ, ତାଙ୍କ କଥା ଜମା ଧରିବ ନାହିଁ।
ଆରେ, ସେ ମୋ ଶାଶୁ ନୁହଁ, ସେ ମୋ ମା। ମୁଁ ପୁଣି ତାଙ୍କ କଥା ଧରିବି?
ହଉ, ଠିକ ଅଛି ଭାଉଜ, ତମେ ଯାଅ।
ବୋଉ, ଚା ନିଅନ୍ତୁ।
ମା ମହାରାଣୀ କି ଦେଖଲୋ, ଚା ଆଣିକି ଦଉଛି। ଭାବିଛୁ ମୁଁ ସବୁ ଭୁଲି ଯାଇଛି ବୋଲି। ତୋ ଭାଇ କହିଥିଲା ଲକ୍ଷେ ଟଙ୍କା ଦବ ବୋଲି, କାଇଁ? ଏ ଆଉ ଚାହୁଁ ଚାହୁଁ ବର୍ଷେ ହେଲାଣି। ଭାଇ କହିଥିଲା 2 ମାସ ପରେ ପଇସା ଦବ ବୋଲି, କାଇଁ ପଇସା ଦଉନି?
ମା, ତୁ ଜଣାଶୁଣା ଲୋକ ହେଇ ତୁ କଣ ଦଉ ତୁ ମାକୁ ଶୁଣୁଛୁ? ତୋତେ ଖରାପ ଲାଗୁନି?
ଚୁପ୍ କର, ଯେତିକି କହିବା କଥା ସେତିକି କୁହା ହେଇଛି ତତେ କହ, ଏତେ ଅଧିକା କହୁଛୁ।
ହେଲେ ବୋଉ, ମୋ ଭାଇ ଏତେ ଟଙ୍କା କୋଉଠୁ ଆଣିବ?
ପୋଡ଼ା ମୁହିଁରେ ତ ଭାରି କଥା, ବାପ ହୋଟେଲ ଦେଇଛି ବସି ଖାଉଛୁ। ଆଉ ତୋ ଭାଇ ଟଙ୍କା କୋଉଠୁ ଆଣିବ? ଆମେ କଣ ଠିକା ନେଇଛୁ? ଆଜି ଯାଇକି ଲକ୍ଷେ ଟଙ୍କା ନେଇକି ଆସିବୁ ଘରକୁ, ତାପରେ ଘରକୁ ଫେରିବୁ। ବାହାର ଆମ ଘରୁ।
ଦେଖୁଛ, ତମ ବୋଉ ମତେ କଣ କହୁଛନ୍ତି?
ବୋଉ ତ କିଛି ଭୁଲ କହିନି। ଯୋଉଦିନ ଲକ୍ଷେ ଟଙ୍କା ଆଣିବୁ, ସେଇଦିନ ଆମ ଘରକୁ ଆସିବୁ। ଯା।
ଏତେ ହୃଦୟହୀନ ତୁ କେମିତି ହେଲୁ?
ଥାଉ, କିଛି କହିବା ଦରକାର ନାହିଁ, ସବୁ ଶୁଣି ସାରିଛି ମୁଁ।
କିଏ ଜାଣିଥିଲା ହଜିଯିବ ସୁଖ।
କାନ୍ଦ ନା।
ଖୁସିର ଠିକଣା ପାଉନି ଖୋଜି।
ବଞ୍ଚିବି ତୋ ପାଇଁ, ମରିବି
ଭାଇ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ହେଲେ ମୁଁ ତୋ ପାଇଁ ରାକ୍ଷୀଟା ବି ଆଣିପାରିଲିନି।
ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ, ଏଇଟାକୁ ତୁ ରାକ୍ଷୀ ବୋଲି ଭାବିବୁ।
ହଁ ଲୋ ହୁଣ୍ଡି, ଗୋଟେ ଭଉଣୀ ଯଦି ତା ଭାଇ ହାତରେ ଶ୍ରଦ୍ଧାରେ ସୂତା ଖଣ୍ଡେ ବାନ୍ଧେ ନା, ସେଇଟା ତା ପାଇଁ ବହୁତ ବଡ଼। ଦରକାର ନାହିଁ ମୋର ସେ ଦାମିକା ରାକ୍ଷୀ, ଦରକାର ନାହିଁ ମୋର କିଛି, ଦରକାର କେବଳ ମୋର ଗେହ୍ଲା ଭଉଣୀ।
ଭାଇ।
କେମିତି ଅଛୁ ତୁ କହୁଛି ଆଖି।
ରାକ୍ଷୀ ମୋର ହସ ଲୁହର ସାକ୍ଷୀ।
କହ ମତେ କେତେ ତୋ ହସର ମୂଲ।
ରାକ୍ଷୀର ପାଉଡ଼ା ରହିଲା ବାକି।
ସବୁ ବିକି ମୋର କିଣିବି ତୋ ସୁଖ, ଲଢ଼ିବି ତୋ ପାଇଁ ସାରା ଜୀବନ।
ରାକ୍ଷୀ।